ବାପଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର 53ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କେ.ଝାଲରସିଂ ବାପଟିଷ୍ଟ ମଣ୍ଡଳୀ ପଡ଼ିଆଠାରେ ସ୍ଥାନୀୟ ସଣ୍ଡେ ସ୍କୁଲ ସମିତି ଆନୁକୂଲ୍ୟରେ ଉତ୍କଳ ବାପଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର 53ତମ ବାର୍ଷିକ ଅଧିବେଶନ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଣ୍ଡେ ସ୍କୁଲ ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ ଆଧ୍ୟାତ୍ମିକ ଜୀବନରେ ଅଭିବୃଦ୍ଧି ନିମନ୍ତେ ଶିକ୍ଷା ଦିଆଯାଇଥିଲା। ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା "ହେ ବାଳକମାନେ, ଆସ, ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି" ବିଷୟରେ ଓ ପ୍ରଫେସର ରାଜପତି ପାଣି କ୍ଷୁଦ୍ର ଜୀବନରେ ଈଶ୍ୱରଙ୍କ ମହତ୍ କାର୍ଯ୍ୟ ଉପରେ ଏବଂ ପାଳକ ଆଚାର୍ଯ୍ୟ ଜିତୁଲିମା "ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ" ବିଷୟବସ୍ତୁ ଉପରେ ବାକ୍ୟ ପରିବେଷଣ କରିଥିଲେ। ତା ସହିତ ଗୀତ ମାଧ୍ୟମରେ ସ୍ତୁତି ଆରାଧନା କରି ଈଶ୍ୱରଙ୍କ ପ୍ରଶଂସା କରିଥିଲେ ବିଶ୍ୱାସୀ। ଏହି ଅଧିବେଶନକୁ ସ୍ଥାନୀୟ ସଣ୍ଡେ ସ୍କୁଲ ସମିତିର ସମ୍ପାଦକ ପ୍ରତୀଶ କୁମାର ପାଣି ଅଭ୍ୟର୍ଥନା କରିଥିଲେ। ଉତ୍କଳ ବାପଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ପରିଚାଳନା କରିଥିଲେ।
ନାଁ ହେଉଛି ପାଳକ
ସୁର ଭାଇକୁ ଅନୁରୋଧ କରାଯାଉଛି।
ମଣ୍ଡଳୀର ପାଳକ ଅଟେ।
ଭାଇ ସୁର ଅଛି ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସଙ୍ଗୀତ ଥିବାରୁ ପ୍ରତ୍ୟେକ ଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ।
ଗତକାଲି ଅନୁଷ୍ଠିତ ହେଇଥିଲା ଏବଂ ଆଜି ମଧ୍ୟ ଅନୁଷ୍ଠିତ ହେବାକୁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଏହି ସଭାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ରହି ସଭାରେ ବସି ପ୍ରଭୁଙ୍କର ବାକ୍ୟ ଶୁଣିଥିଲେ। 10,000 ଉର୍ଦ୍ଧ୍ୱ ଲୋକ ଆମମାନଙ୍କର ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀ ସମାଜରୁ ଆସିଥିବା ଲୋକମାନେ ଯୋଗ ଦେଇଥିଲେ। ଗତକାଲି ଏବଂ ଆଜିର ସଭାରେ ତିନି ଜଣ ମୁଖ୍ୟ ବକ୍ତା ଥିଲେ। ସେମାନେ ହେଲେ ସ୍ୱାଧୀନ ପ୍ରଚାରକ ରେଭରେଣ୍ଡ ଉପେନ୍ଦ୍ର ପରିଛା ନୂଆଗଡ଼ ଏବଂ ପ୍ରଫେସର ରାଜପତି ପାଣି ନୂଆଗଡ଼ ଏବଂ ରେଭରେଣ୍ଡ ଆମମାନଙ୍କର ଜିତୁଲିମା ଜାମଶେଦପୁର। ଆମେ ଯେତେବେଳେ ପ୍ରଶାସନକୁ ଅନୁରୋଧ କଲୁ, ପ୍ରଶାସନ ଆସି ଉପସ୍ଥିତ ଥାଇ ସବୁ କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ କଲେ ଏବଂ ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ କରିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କଲେ।
ପାଳକ ଗିଦିଅନ ମିଶାଲ, ପ୍ରେସିଡେଣ୍ଟ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ।
ଆମ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ ପପନ ଭାଇକୁ ଅନୁରୋଧ କରାଯାଉଛି, ଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ।
1922 ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ସ୍ଥାପନ ହୋଇଥିଲା ଏବଂ ପ୍ରାୟ 53 ବର୍ଷ ପୂର୍ବରୁ ତିନି ପ୍ରକାର ଭାବରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଆଉ ଅଙ୍ଗ ଭାବରେ ରହିଲେ। ପ୍ରଥମ ହେଉଛି ଯୁବକ ସମିତି ସମ୍ମିଳନୀ, ସେଠି ସଙ୍ଗେ ସଙ୍ଗେ ମହିଳା ସମିତି ସମ୍ମିଳନୀ, ସେଠି ସଙ୍ଗେ ସଙ୍ଗେ ଆଉ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ଏବଂ 53 ବର୍ଷ ପୂର୍ବରୁ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ସ୍ଥାପନ ହୋଇଥିଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ରତା ଅନୁଭବ, ସ୍ୱତନ୍ତ୍ରତା ନେଇ ସେ ପ୍ରତିବର୍ଷ ବାର୍ଷିକ ଅଧିବେଶନ କରୁଅଛନ୍ତି।
ଭାଇମାନଙ୍କୁ ଅନୁରୋଧ କରୁଛୁ, ସାଇଡ୍ ଦିଅନ୍ତୁ, ବଡ଼ପଦା ମା ମାନଙ୍କୁ ଆସିବା ପାଇଁ ସୁଯୋଗ ଦିଅନ୍ତୁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି ଟିକେ ସାଇଡ୍ ଦିଅ, ଆସିବେ ମା ମାନେ।
ଏହି ବାର୍ଷିକ ଅଧିବେଶନ କରିବା ଦ୍ୱାରା ଅନେକ ଆଉ ଭକ୍ତ ଯୀଶୁଙ୍କର ବିଶ୍ୱାସୀ ବିଶ୍ୱାସୀମାନେ ଆତ୍ମିକ ଜୀବନରେ ପରିପୂର୍ଣ୍ଣ ହେଉଅଛନ୍ତି, ଶାନ୍ତି ସମାଧାନ ସେମାନେ ପାଉଅଛନ୍ତି।
ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ଆମମାନଙ୍କର ସମ୍ମାନୀୟ ଡିକନ ମହାଶୟ ପ୍ରାର୍ଥନା ଉତ୍ସର୍ଗ କଲା ପରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ଆଉ ପ୍ରତିବର୍ଷ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ଅଧିବେଶନ ହୁଏ, ଯୁବକ ସମିତି ସମ୍ମିଳନୀର ଅଧିବେଶନ ହୁଏ, ମହିଳା ସମିତି ସମ୍ମିଳନୀର ଅଧିବେଶନ ହୁଏ ଏବଂ ମଣ୍ଡଳୀ ସମ୍ମିଳନୀର 4 ଦିନ ଧରି ଅଧିବେଶନ ମଧ୍ୟ ହେଇଥାଏ।
ପ୍ରଭୁଙ୍କ ମହତ୍ ନାମର ଗୌରବ ହଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମରି ମଙ୍ଗଳମୟ ଯୋଜନା ସଂକଳ୍ପ ଅନୁଯାୟୀ
ଏହି ବର୍ଷ ଆମମାନଙ୍କର ଫେବୃଆରୀ ମାସ 25, 26, 27, 28ରେ ମଣ୍ଡଳୀ ସମ୍ମିଳନୀର ଆଉ ଅଧିବେଶନ ଅନୁଷ୍ଠିତ ହେବ।
ସଣ୍ଡେ ସ୍କୁଲ ସମ୍ମିଳନୀର 53ତମ ବାର୍ଷିକ ଅଧିବେଶନରେ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀକୁ ତୁମେ ଅନୁଗ୍ରହରେ ଏହି ସୁଯୋଗ ପ୍ରଦାନ କଲ, ଧନ୍ୟବାଦ।
99ତମ ଅଧିବେଶନ ଅନୁଷ୍ଠିତ କରିବା ପାଇଁ ରଣାଳୟ ବାପ୍ଟିଷ୍ଟ ମଣ୍ଡଳୀରେ ଆମେ ଆଗମନ ହେଇଅଛୁ।
ମୁଁ ପାଳକ ଜିସାକ ପାଣି, ନୂଆଗଡ଼ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ। ଆଜି ଆମ ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର 53ତମ ବାର୍ଷିକ ଅଧିବେଶନ ଝାଲାରସିଂ ମଣ୍ଡଳୀର ସଣ୍ଡେ ସ୍କୁଲ ସମିତିରେ ଅନୁଷ୍ଠିତ ହୋଇଛି। ଆଜି ଦ୍ୱିତୀୟ ଦିନର ପ୍ରଥମ ଓଳି ଶୃଙ୍ଖଳା ସହିତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଛି। ପ୍ରଭୁଙ୍କ ଦାସମାନେ ଆଜି ବାକ୍ୟ ପ୍ରଦାନ କରିଛନ୍ତି। ପାଳକ ଆଚାର୍ଯ୍ୟ ଜିତୁଲିମା ଜାମଶେଦପୁର, ସେ ପ୍ରଥମ ବାକ୍ୟ ପରିବେଷଣ କରିଥିଲେ ଏବଂ ଦ୍ୱିତୀୟ ବକ୍ତା ଭାବେ ପ୍ରଫେସର ରାଜପତି ପାଣି ନୂଆଗଡ଼ ସେ ବାକ୍ୟ ପ୍ରଦାନ କରିଥିଲେ। ଆମ ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ଛାତ୍ରଛାତ୍ରୀମାନଙ୍କୁ ଆତ୍ମିକ ଜୀବନରେ ଅଭିବୃଦ୍ଧି କରିବା ପାଇଁ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ସଣ୍ଡେ ସ୍କୁଲ ସମ୍ମିଳନୀ ପକ୍ଷରୁ 40 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଉ ମୋ ନାମ ହେଉଛି ଶଶିଭୂଷଣ ହରିଚନ୍ଦନ ଲାଲପାଲ ଆଉ ମୁଁ ବ୍ରହ୍ମପୁର ମଣ୍ଡଳ। ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଏବଂ ମୋର ସଣ୍ଡେ ସ୍କୁଲ ସମିତିର ଉଚ୍ଚ ଶିକ୍ଷକ ମହାଶୟଙ୍କୁ ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତାମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ଏବଂ ଜ୍ଞାନ ବଳରେ, ତାଙ୍କର ଶିକ୍ଷା ବଳରେ ଆମେ ଆଉ ଶିକ୍ଷା ଲାଭ କରି ଏଇ ପୁରସ୍କୃତ ହେଇଛୁ।
ହେଉଛି କଳ୍ପନା କାଉରୀ, ମୋ ଗ୍ରାମ ହେଉଛି ବଡ଼ପଦା। ସଣ୍ଡେ ସ୍କୁଲରେ ମୁଁ ଭାଗ ନେଇଥିଲି। ମୁଁ ହେଉଛି ଉଚ୍ଚ କ୍ଲାସ୍ର ଛାତ୍ରୀ। ମୁଁ ବାଇବଲ ଭଲରେ ଅଧ୍ୟୟନ କରିଥିଲି ଏବଂ ବାଇବଲ ବିଷୟକୁ ନେଇ ଏକ୍ଜାମ୍ ହେଇଥିଲା, ବାର୍ଷିକ ଏକ୍ଜାମ୍। ସେ ଏକ୍ଜାମ୍ରେ ମୁଁ ଆଜି ଉତ୍ତୀର୍ଣ୍ଣ ହେଇଥିବାରୁ ମୁଁ ବହୁତ ଖୁସି। ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ। ବିଶେଷ ବିଶେଷ କରି ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଦିଏ। ମୋ ନିମନ୍ତେ ଆପଣମାନେ ପ୍ରାର୍ଥନା କଲେ ମୁଁ ଆଗକୁ ବଢ଼ିପାରିବି, ଏହା ହେଉଛି ମୋର ଇଚ୍ଛା, ପ୍ରଭୁଙ୍କଠାରେ ମୋର ପ୍ରାର୍ଥନା। ଆମ ସଣ୍ଡେ ସ୍କୁଲର କର୍ମକର୍ତ୍ତାମାନେ ବହୁତ ଭଲ ଭାବରେ ପଢ଼ାନ୍ତି। ସେମାନଙ୍କର ଶିକ୍ଷା ଦ୍ୱାରା ଆମେ ଆଗକୁ ବଢ଼ିଛୁ, ଆଗକୁ ମଧ୍ୟ ବଢ଼ିବୁ, ଏହା ମୋର ବିଶ୍ୱାସ ଅଛି।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।